ମେ ଆରମ୍ଭରୁ ଓଡ଼ିଶାରେ 10,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,413 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1796। 22 ଜିଲ୍ଲାରେ 3 ଅଙ୍କ ଉପରେ। ଆଉ 11 ଜୀବନ ନେଲା ମହାମାରୀ। ରେଡ୍ ଜୋନ୍ରେ 19 ଜିଲ୍ଲା। ସଂକ୍ରମଣକୁ ଚେକ୍ ଦେବାକୁ ସପ୍ତାହାନ୍ତ ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ଜୋରଦାର। ଜରୁରୀ ସେବାକୁ ଛାଡ଼ି ସବୁ ବନ୍ଦ। ସୋମବାର ସକାଳ ଯାଏ କଟକଣା ବଳବତ୍ତର। ନୂଆପଡ଼ା ସିଲଦା କୋଭିଡ କେୟାର ସେଣ୍ଟରରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। କରୋନା ସଂକ୍ରମିତ ଯୁବତୀଙ୍କୁ ପୁରୁଷ ଆଟେଣ୍ଡାଣ୍ଟ ଅସଦାଚରଣ କରିଥିବା ନେଇ ନୂଆପଡ଼ା ଥାନାରେ ମାମଲା। ମହିଳା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ତଦନ୍ତ ଦାୟିତ୍ୱ। ରାଜ୍ୟରେ ନିଶା ମାଫିଆ ସକ୍ରିୟ। ବାଲେଶ୍ୱର ସହଦେବ ଖୁଣ୍ଟାରୁ କୋଟିଏ 36 ଲକ୍ଷ ଟଙ୍କାର ଧଳାଜହର ଜବତ। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କଟକରୁ 45 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ ଜଣେ ଗିରଫ। ଜୟପୁରରେ ପରିବା ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ, 6 ଗିରଫ। ନୟାଗଡ଼ ଓଡ଼ଗାଁରେ ବାହାଘର ଭୋଜି ଖାଇ ଜଣେ ମୃତ, 25 ଗୁରୁତର। ସେପଟେ ମାଲକାନଗିରି ପୂର୍ତ୍ତ ହାଟରେ ଲସି ପିଇ 200ରୁ ଅଧିକ ଅସୁସ୍ଥ। ପଡ଼ିଆ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଜିଲ୍ଲାପାଳ। ଗଞ୍ଜାମ ପାତ୍ରପୁର ଜେ ବଡ଼ଗାଁରେ ଉତ୍କଟ ଜଳ ସଙ୍କଟ। ପାଣି ନେବାକୁ କୂଅ ପାଖରେ ଲମ୍ବା ଲାଇନ୍। ଲଟେରୀରେ ନାଁ ଉଠିଲେ ମିଳୁଛି ପାଣି। ବାରମ୍ବାର ଗୁହାରି ପରେ ବି ପ୍ରଶାସନ ଚୁପ୍।